ଦୁର୍ବୃତ୍ତମାନଙ୍କ ନଜର ଏବେ ମନ୍ଦିର ହୁଣ୍ଡିରେ। ସ୍ଥାନୀୟ ଦୁଇଟି ମନ୍ଦିରର ଦାନବାକ୍ସ ଲୁଟି ନେଇଛନ୍ତି ଚୋରମାନେ। ପୁଣି ଚୋରମାନେ ରାୟଗଡ଼ା ସହରରେ ସକ୍ରିୟ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଚୋରମାନଙ୍କ ନଜରରେ ମନ୍ଦିର ଦାନବାକ୍ସ ଉପରେ ପଡ଼ିଥିବା ବେଳେ ବିଳମ୍ବିତ ରାତିରେ ପ୍ରଥମ ଚୋରି ଘଟଣା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ସମ୍ମୁଖରେ ଥିବା କାଳୀ ମନ୍ଦିରରେ ପଶି ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି ପ୍ରାଙ୍ଗଣରେ ଥିବା ଦାନବାକ୍ସ ଭାଙ୍ଗି ଆନୁମାନିକ 60,000 ଲୁଟ୍ କରିଥିବା ଅଭିଯୋଗ କରିଥିଲେ ମନ୍ଦିରର ଟ୍ରଷ୍ଟି ସଦସ୍ୟ। ତେବେ ମନ୍ଦିର ସମ୍ମୁଖରେ ଚାରୋଟି ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ ଚୋରମାନେ ଚୋରି କରି ନେଇଗଲେ ହୁଣ୍ଡିର ସବୁତକ ଟଙ୍କା। ତେବେ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ପୁଣି ସେହିପରି ଆଜିର ଚୋରି ଘଟଣା ବିଳମ୍ବିତ ରାତିରେ ଗୌତମନଗର ସ୍ଥିତ ଶିବ ମନ୍ଦିରର ପାର୍ଶ୍ୱ କବାଟର ତାଲା ଭାଙ୍ଗି ମୁଖ୍ୟ ସ୍ଥାୟୀ ହୁଣ୍ଡି ସିମେଣ୍ଟ କଂକ୍ରିଟ ହୋଇଥିବାରୁ ହୁଣ୍ଡିକୁ ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇ ସାନ ଅସ୍ଥାୟୀ ହୁଣ୍ଡିକୁ ମନ୍ଦିରର ପଛପଟକୁ ନେଇଯାଇ ସେଠାରେ ସାନ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଆନୁମାନିକ 3 ମାସ ତଳେ ଉକ୍ତ ଶିବ ମନ୍ଦିରର ସାନ ହୁଣ୍ଡି ଭାଙ୍ଗି ଚୋରମାନେ ସବୁ ଟଙ୍କା ନେବାରେ ସଫଳ ହୋଇଥିଲେ। ପୁଣି ସେହି ଦାନବାକ୍ସ ଦ୍ୱିତୀୟ ଥର ଲୁଟ୍ କରିନେଇଥିବା ଅଭିଯୋଗ ହେଉଛି। ଶିବ ମନ୍ଦିରର ସଦସ୍ୟମାନେ ପୋଲିସକୁ ଖବର ଦେବା ଚାହିଁନଥିବା କହିଛନ୍ତି। ତେବେ ପୋଲିସର ବିଫଳତା ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ଦେଖାଦେଇଛି। ଟିକରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।